ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ ଖନନ ହେଉଛି, ଆମେ ତାକୁ ବିରୋଧ କରି ବସିଛୁ। ସରକାର କହୁଛନ୍ତି ଆମେ ମନ୍ଦିରର ବିକାଶ କରୁଛୁ। ବିକାଶର ଆମେ ପରିପନ୍ଥୀ ନୁହେଁ, କିନ୍ତୁ ଯେଉଁ ସଂରକ୍ଷିତ ଜାଗା ଭିତରେ ତାଡ଼ୁଛନ୍ତି 100 ମିଟର ପରି 75 ମିଟର ଭିତରେ, ତାହା ପରମିସନ୍ ନାହିଁ। ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ତା'ର କମ୍ପିଟେଣ୍ଟ ଅଥରିଟି ନୁହେଁ। ଆପଣଙ୍କର ଏଏସ୍ଆଇର ପରମିସନ୍ ନାହିଁ, ସରକାର ତାଡ଼ୁଛନ୍ତି। ଆମେ ତାକୁ ବିରୋଧ କରିକି ବିକାଶର ପରିପନ୍ଥୀ ନୁହେଁ, କିନ୍ତୁ ମନ୍ଦିରର ସୁରକ୍ଷା ପାଇଁ ଆମେ ବସିଛୁ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯାହା କହିଥିଲେ, ମୁଁ ସେଇଟାରେ ଆଉ ପୁନର୍ବାର ଦୋହରାଇବିନି। ମୁଁ ସେଇ କଥା ଅନୁସାରେ ଏଠି ବସିଛି।
ଶ୍ରୀମନ୍ଦିର ମାମଲା ଏବେ ସୁପ୍ରିମକୋର୍ଟ ବିଚାରାଧୀନ ଅଛି।
ଆଜି ଆସୁଛି, ଅପେକ୍ଷା କରନ୍ତୁ।
ତଥାପି କାମ ବନ୍ଦ ହେଉନି, ସେ ବିଷୟରେ ରାଜ୍ୟ ସରକାର ଦୃଷ୍ଟିକୋଣ ଆପଣ କେମିତି ଦେଖୁଛନ୍ତି?
ସରକାର ତ ବନ୍ଦ କରୁନାହାନ୍ତି ବର୍ତ୍ତମାନ। ଆଜି ଆପଣ କିଛି ସମୟ ଧୈର୍ଯ୍ୟ ରଖନ୍ତୁ, କ'ଣ ଆସୁଛି ଜଣାପଡ଼ିଯିବ।
ସାରା ଓଡ଼ିଆର ଗୋଟେ ପରିଚୟ, ଗୋଟେ ବିଶ୍ୱରେ, ଭାରତରେ ନୁହେଁ ବିଶ୍ୱରେ ମଧ୍ୟ ଗୋଟେ ଓଡ଼ିଆର ପରିଚୟ ଖୋଜିଲେ ସେ ଜଗନ୍ନାଥ। ଆପଣ ଭାରତବର୍ଷର ଯେଉଁଠିକି ଯାଆନ୍ତୁ, ଜାଗାକୁ କେବଳ ଓଡ଼ିଆ କହିଲେ ଚିହ୍ନିବେ ନାହିଁ, ଜଗନ୍ନାଥ ଧାମ କହିଲେ ଚିହ୍ନିବେ। ସାରା ଚାରି ଧାମ ଭିତରୁ ଭାରତବର୍ଷର ଯେଉଁ ଚାରି ଧାମ ଅଛି, ତୀର୍ଥକ୍ଷେତ୍ର ଅଛି, ଏ ତୀର୍ଥକ୍ଷେତ୍ରରେ ଇଏ ଗୋଟିଏ କେବଳ ତାର ରୂପ, ଏଇ ଗୋଟେ ତୀର୍ଥକ୍ଷେତ୍ର। ତେଣୁ ଏକୁ ରକ୍ଷା କରିବା ଆମ ସମସ୍ତଙ୍କର ଦାୟିତ୍ୱ। 4.5 କୋଟିଆ ଓଡ଼ିଆର ହୃଦୟର ସ୍ପନ୍ଦନ, ସାଂସ୍କୃତିକ ଆତ୍ମା, ସାରା ଭାରତର ଏ ଯେଉଁ ସାଂସ୍କୃତିକ ଆତ୍ମାକୁ କେବଳ ନଷ୍ଟ କରିବା ପାଇଁ ଯେଉଁ ରାଜ୍ୟ ସରକାର, କଳାପାହାଡ଼ ରୂପୀ ସରକାର ଚକ୍ରାନ୍ତ ଚଳେଇଛି, ତେଣୁ ଆମେ କେବେ କରେଇ ଦେବୁନି। ବିଗତ ଦିନମାନଙ୍କରେ ବ୍ରହ୍ମ ବିଭ୍ରାଟ, ରତ୍ନଭଣ୍ଡାର ଚାବି ଚୋରି, ଏ ପ୍ରକାର କରିକିରି ଶ୍ରୀମନ୍ଦିରକୁ ନଷ୍ଟ କରିବାକୁ ବସିଛନ୍ତି। ବାଲିର ସ୍ତୂପ ଉପରେ ଛିଡ଼ା ହୋଇଥିବା ଶ୍ରୀମନ୍ଦିର ଆଗାମୀ ଦିନରେ ଯେ ଭୁଷୁଡ଼ି ନ ପଡ଼ିବ କିଏ କହିବ? ଏଏସ୍ଆଇର ପ୍ରମାଣପତ୍ର ନାହିଁ। ପ୍ରମାଣପତ୍ରରେ ଲେଖା ମାନେ ପୁରା ଇଏ ଅଛି ଯେ କି 100 ମିଟର ପରିଧି ଭିତରେ କିଛି ଆପଣ କରି ନିର୍ମାଣ କରିପାରିବେ ନାହିଁ। ଏ ଯେଉଁ ଖୋଳା ଯାଉଛି ଯେ କୌଣସି ମୁହୂର୍ତ୍ତରେ ଭୁଷୁଡ଼ି ପଡ଼ିବ।
କେଇ ଘଣ୍ଟା ଭିତରେ ସୁପ୍ରିମକୋର୍ଟର ରାୟ ମିଳିବ, କିନ୍ତୁ କାଲି ଯେଉଁଭଳି ଭାବରେ ପିନାକ ମିଶ୍ର ଯେଉଁ ଅଛନ୍ତି ପୁରୀର ସାଂସଦ, ସେ ଯେଉଁ ଆମ ବଡ଼ ଖବର ମୁଖ୍ୟ ସମ୍ପାଦକ ଏବଂ ହେଉଛି ସୁମନ୍ତ ଘଡ଼ାଇ ଯେଉଁ ଅଭିଯୋଗ ପିଟିସନ ହେଉଛି ଦାଖଲ କରିଥିଲେ, ତାଙ୍କୁ ସମାଲୋଚନା କରିଥିଲେ, ସେ ବିଷୟରେ ଆପଣ କ'ଣ କହିବେ?
ଶୁଣନ୍ତୁ, ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଉପରେ ଆମର ଭରସା ଅଛି। ନିଶ୍ଚିତ ଭାବରେ କେବେ ଏ ସଂସ୍କୃତିକୁ ନଷ୍ଟଭ୍ରଷ୍ଟ କରିବା ପାଇଁ କେବେ ସୁପ୍ରିମକୋର୍ଟ ଗୋଟେ ଜନସାଧାରଣଙ୍କର ଗୋଟେ ଗଣତନ୍ତ୍ରର ମନ୍ଦିର କେବେ ଜନସାଧାରଣଙ୍କ ରାୟ ବିରୁଦ୍ଧରେ ଯିବ ନାହିଁ। ଏ ପ୍ରକାର ଭରସା ନିଶ୍ଚିତ ଭାବରେ ଆମ ଉପରେ ଅଛି। ଏ ଓଡ଼ିଆର ଯେଉଁ କେବଳ ଓଡ଼ିଆର ଯେଉଁ ପରିଚୟ, ମାନେ ଓଡ଼ିଆଙ୍କର ନ୍ୟାୟ ନିଶ୍ଚିତ ଭାବରେ ଆମକୁ ମିଳିବ। ଏ ପ୍ରକାର ଭାବନା ନିଶ୍ଚିତ ଆମ ସୁପ୍ରିମକୋର୍ଟ ଉପରେ ଅଛି, ନିଶ୍ଚିତ ଭାବରେ ଆସିବ।
ରଶ୍ମି ବସୁ।